ନିଶ୍ଚିତ ଭାବେ ରଶ୍ମି, ଆମେ କହିବା ପାଇଁ ଚାହିଁବି ଯେ ଯେମିତି ରିପୋର୍ଟ ପ୍ରକାଶ ପାଇଛି 2 ଦିନ ତଳେ, ଯୋଉ ଆମର ମିଳିତ ଜାତିସଂଘର ଯୋଉ ଟେକ୍ନିକାଲ କମିଟି ରହିଛନ୍ତି, IPCC committee ଯୋଉ ରହିଛି, ସେ ବିଶେଷଜ୍ଞମାନେ ଯୋଉ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ଯାହାକୁ ଆଧାର କରି ନାସା ମଧ୍ୟ ଫୋରକାଷ୍ଟ କରିଛି ଯେ ଆସନ୍ତା ଆଗାମୀ ଯୋଉ ଏଇ ସପ୍ତାହର ଶେଷ ବେଳକୁ ଜଳସ୍ତର, ଜଳପତନ, ସମୁଦ୍ରର ଜଳପତନ ବୃଦ୍ଧି ପାଇବ ଏବଂ ତା ଦ୍ୱାରା ପାଖାପାଖି ଏସିଆ ମହାଦେଶ ବିଶେଷ ଭାବେ ପ୍ରଭାବିତ ହେବ ଏବଂ ତାର ଭାରତର ମଧ୍ୟ 12ଟି ସହର ଜଳମଗ୍ନ ହେବ ବା ଜଳସ୍ତର ଦ୍ୱାରା ପ୍ରଭାବିତ ହେବ। ତେଣୁ ଏ ନେଇକରି ପାରାଦୀପର ମଧ୍ୟ ନାଁ ରହିଛି। ସେ ଯୋଉ 12ଟି ସହର ମଧ୍ୟରେ ପାରାଦୀପର ପାଖାପାଖି 1.93 ଫୁଟ ଜଳ ମଧ୍ୟ ଜଳସ୍ତର ବୃଦ୍ଧି, ସମୁଦ୍ର ପତନ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସେଇଭଳି ଭାବେ ଯେମିତି ଆମେ କହିବା, କେବଳ ପାରାଦୀପ ନୁହେଁ, ସମୁଦ୍ର କୂଳିଆ ସହର ଭାବେ ପାରାଦୀପ ଯୋଉ ଗୁଡେ ଅଛି ବଡ ବନ୍ଦର, ମାନେ ଭାରତର ବଡ ବନ୍ଦର ହଉଛି ପାରାଦୀପ ବନ୍ଦର। ପାରାଦୀପ ବ୍ୟତୀତ ଅଛି କାଣ୍ଡଲା ବନ୍ଦର, ଦ୍ୱିତୀୟରେ ମଧ୍ୟ ଅଛି କାଣ୍ଡଲା, କୋଚି ଏବଂ ଏମିତି ଦେଖିବା ମେଟ୍ରୋ ସହର ଯଦି କହିବା ମୁମ୍ବାଇ, ଚେନ୍ନାଇ, ଏଭଳି ମେଟ୍ରୋ ସହର ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ରଶ୍ମି, ମୁଁ କହିବା ଚାହିଁବି, ଏଇ ଖବର ଯେବେଠୁ ପ୍ରକାଶ ପାଇଲାଣି, ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଉପକୂଳିଆ ସହର ଗୁଡ଼ିକର ଯୋଉ ଲୋକମାନେ, ଜନସାଧାରଣ ରହିଛି, ସେମାନଙ୍କ ମଧ୍ୟରେ ଭୟ ବା ଆଶଙ୍କା ଜାତ ହେବା ସ୍ୱାଭାବିକ ଅଛି। ତ ମୋ ସହିତ ଅଛନ୍ତି କିଛି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ପରିବେଶ ମଧ୍ୟ ବିତ୍ ମଧ୍ୟ ଅଛନ୍ତି, ଯୋଉମାନଙ୍କ ସହିତ ମୁଁ ଚାହିଁବି ଟିକେ କଥା ହେବା ପାଇଁ ଚାହିଁବି, ସେମାନେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତ କଣ କହିବେ, ଏଇ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଯୋଉ ନାସାର ଯୋଉ ରିପୋର୍ଟ ପ୍ରକାଶ କରିଛି, ତ ତାକୁ ନେଇକି ଆପଣଙ୍କର କଣ ରହିବ ମତାମତ?
ନାସାର ଏ ଯୋଉ ସିକ୍ସ ଆସେସମେଣ୍ଟ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ 12ଟି ସହରରୁ ପାରାଦୀପ ହେଉଛି ଆମର ଗୋଟିଏ ସହର, ଯୋଉଠିକି ବର୍ତ୍ତମାନ ଏ ରିପୋର୍ଟ ଶୁଣିକିରି ଲୋକମାନେ ବର୍ତ୍ତମାନ ହତୋତ୍ସାହ ହେଇପଡିଛନ୍ତି। କାରଣ ଏ ଦାୟିତ୍ୱ ସରକାରଙ୍କର ସଚେତନ କରିବା, ଲୋକମାନଙ୍କର ସୁରକ୍ଷା, ଜୀବନ ଜୀବିକାର ସୁରକ୍ଷା। କିନ୍ତୁ ଆଜି ଏ ବିପଦ ଯୋଉ ସୃଷ୍ଟି ହେଇଛି, ଆଗାମୀ ଦିନରେ ଧ୍ୱଂସର କାରଣ ହେବାକୁ ଯାଉଛି। ଆର ଯତ୍ନବାନ ହେବା ପାଇଁ ବ୍ୟାପକ ଜଙ୍ଗଲ ସୃଷ୍ଟି ଏବଂ ଅର୍ବାନାଇଜେସନକୁ ବନ୍ଦ କରିକିରି, ଶିଳ୍ପଭିତ୍ତିକ ଅର୍ବାନାଇଜେସନ ଯୋଉ ହଉଛି ତାକୁ ବନ୍ଦ କରିକିରି, ବର୍ତ୍ତମାନ ସହରୀକରଣ ବନ୍ଦ କରିକିରି ଏଠି ପ୍ରବଳ ଆଫରେଷ୍ଟେସନ ଦରକାର। ଯେତେ ଡିଫରେଷ୍ଟେସନ ହେଇଛି ତାର 3 ଗୁଣର ଆଫରେଷ୍ଟେସନ ଦରକାର। ଏ ଦୃଷ୍ଟିରୁ ହେଲେ ତା କେତେ ସମୟ ଲାଗିବ କହିହବ ନାହିଁ, କିନ୍ତୁ ଜଷ୍ଟ ଗୋଟେ ଇଏ ଗୋଟେ ରହିବ ସତର୍କ ପ୍ରହରୀ।
କଥା ହଉଥିଲା ବିକାଶଶୀଳ ରାଷ୍ଟ୍ର, ବିକାଶମୁଖୀ ରାଷ୍ଟ୍ର, ଏମାନେ ତ ଶିଳ୍ପକୁ ପ୍ରାଧାନ୍ୟ ଦେବେ, ଅର୍ଥନୀତିକୁ ପ୍ରାଧାନ୍ୟ ଦେବେ। ପୁଣି ତା ଏବଂ ସେଇ ସମାନ୍ତରାଳ ଭାବେ ଆମେ ଯଦି କହିବା ତ ଡିଫରେଷ୍ଟେସନ ଯୋଉ କହୁଛନ୍ତି, ଆଫରେଷ୍ଟେସନ କହୁଛନ୍ତି ବା ବ୍ୟାପକ ଗଛ ଲଗେଇବା କଥା କହୁଛନ୍ତି, ତାକୁ କେମିତି ଦେଖାଯାଇ ପାରିବ?
ବର୍ତ୍ତମାନ ସେ ଏ ଯୋଉ IPCC ର ଯୋଉ କାଉନସିଲ, ଏଟା ହଉଛି ସିକ୍ସ ଆସେସମେଣ୍ଟ। ଆ ପୂର୍ବରୁ ଯୋଉ ଫିଫ୍ଥ ଆସେସମେଣ୍ଟ ହେଇଥିଲା, ପାଞ୍ଚଟି ଆସେସମେଣ୍ଟ କାହିଁକି ଲୋକମାନଙ୍କୁ ସତର୍କ କରାଯାଇନଥିଲା? ଆଜି ସିକ୍ସ ଆସେସମେଣ୍ଟ କାହିଁକି ହେଲା? ତା ମାନେ ଏଠି ରାଜନୀତି କରୁଛି, ଜାତିସଂଘ ମଧ୍ୟ ରାଜନୀତି କରୁଛି। ଆଜି ସିକ୍ସ ଆସେସମେଣ୍ଟ ଯେ କାହିଁକି ଲୋକମାନଙ୍କୁ ସତର୍କ କରାଗଲା? ପାଞ୍ଚ ଆସେସମେଣ୍ଟ ଭିତରେ କାହିଁକି ଲୋକମାନଙ୍କୁ ସତର୍କ କରାଗଲାନି? ତମେ ଏତେ ସହରୀକରଣ କରନା, ଏଠି ସମୁଦ୍ର କୂଳରେ ଶିଳ୍ପ ହବା କଥା ନୁହେଁ। ଯଦି ବନ୍ଦର କଲ ତାହେଲେ ବନ୍ଦର ପାଖରୁ ସହରଟା ଦୂରରେ ରଖିବା କଥା। ଇଏ ସଚେତନତା କାହିଁକି ଆଜି ହେଲା ନାହିଁ?
ସଚେତନତା ମୁଁ ଠିକ କହିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ମଧ୍ୟ ଅଛନ୍ତି, ଯୋଉ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଅଛନ୍ତି, ଯିଏକି ପାରାଦୀପ ବନ୍ଦର ମଧ୍ୟ ଜଣେ ଯନ୍ତ୍ରୀ ଅଛନ୍ତି। ଆପଣ କଣ କହିବେ? ଆପଣ ବ୍ୟାପକ କାର୍ଯ୍ୟକ୍ରମ ନେଉଛନ୍ତି ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଅନେକ ଜଙ୍ଗଲ ସୃଷ୍ଟି କରିଛନ୍ତି। ଆପଣ ଏଇ ଯୋଉ ଖବର ପ୍ରକାଶ ପାଇବା ପରେ ଆପଣଙ୍କର କଣ ମତ ରହିବ?
ଦେଖନ୍ତୁ, ଆମର ନାସା ଯୋଉ ରିପୋର୍ଟ ଦେଇଛି ଆଉ ତାପରେ IPCC ତାକୁ ଯୋଉ କୋଟ କରିଛି, ଜାତିସଂଘକୁ ଏ ବିଷୟରେ ଅବଗତ କରେଇଛି, ସେଥିରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ ଏବଂ ପ୍ରମୁଖ ଭାବରେ ଯେହେତୁ ଆମେ ପାରାଦୀପ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଯେମିତି ଏଇଟା ସିନା ସିକ୍ସ ଆସେସମେଣ୍ଟରେ ଏଭଳିଆ ରିପୋର୍ଟ ପ୍ରକାଶ ପାଇଛି, କିନ୍ତୁ ଯେମିତି ଜଣେ କହୁଥିଲେ ଯେ ଗତ ପୂର୍ବରୁ ମଧ୍ୟ ଏଭଳି ଆସେସମେଣ୍ଟ କରାଯାଇଥିଲା, କିନ୍ତୁ ତା ପାଇଁ ବିଶେଷ ଭାବେ ପଦକ୍ଷେପ ନିଆଯାଇ ନାହିଁ।